ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଏଇ ଯୋଉ ରୂପ ଲାବଣ୍ୟ ଆପଣ ବର୍ଣ୍ଣନା କରୁଛନ୍ତି, ଇଏ ଶାସ୍ତ୍ର ସମତ ଆପଣ ବର୍ଣ୍ଣନା କରିଛନ୍ତି। ଉପମା ଉପମୟ ପରିବର୍ତ୍ତନ ହେଇଯାଇପାରେ, ଶବ୍ଦ କୋଶିକାର ଶବ୍ଦ ପରିବର୍ତ୍ତନ ହେଇଯାଇପାରେ, ନିୟମ ବଦଳି ଯାଇପାରେ। କାଳିଆ ସାଆନ୍ତର ଏଇ ଯୋଉ ତାତ୍ତ୍ୱିକ ବାର୍ତ୍ତା ଆପଣ ବତେଇଛନ୍ତି, ତାହା କେବେ ଆପଣଙ୍କର ବିଭିନ୍ନତା ଭିତରେ ଏକତା ଭିତରେ ଦେଇ ଗତି କରିଛି। ପ୍ରଭୁ, ଏ କାଳିଆ ସାଆନ୍ତକୁ ଦର୍ଶନ କରନ୍ତୁ। ସଦୈକ ରୂପಂ ପୁରୁଷୋତ୍ତମମାଖ୍ୟ ମୁକ୍ତିପ୍ରଦಂ ମାମିହ ସମ୍ପ୍ରବୁଦ୍ଧ୍ୟ ଅତ୍ର ପ୍ରବିଷ୍ଟୋ ନ ପୁନଃ ପ୍ରୟାତି ଗର୍ଭ ସ୍ଥିତିମ ସାନ୍ଦ୍ର ମୁଖ ସ୍ୱରୂପ। ନିରନ୍ତର ଏକ ରୂପୀ ଶ୍ରୀ ପୁରୁଷୋତ୍ତମ ନାମକ ମତେ ମୁକ୍ତିଦାତା ବୋଲି ଜାଣି ଯେଉଁ ବ୍ୟକ୍ତି ଏଠାରେ ପ୍ରବିଷ୍ଟ ହୁଏ। ଆପଣ ତ କାଳିଆ ସାଆନ୍ତର କଥା କହିଲେ, କିନ୍ତୁ ସ୍କନ୍ଧ ପୁରାଣ ଅନୁସାରେ ଥରେ ମାତ୍ର ଇଏ କ୍ଷେତ୍ରରେ ଯିଏ ପ୍ରବିଷ୍ଟ ହେଇଯାଆନ୍ତି, ସେ ଚିଦାନନ୍ଦ ରୂପ ହୋଇଯାଆନ୍ତି, ପୁନର୍ବାର ମାତୃଗର୍ଭରେ ପ୍ରବେଶ କରନ୍ତି ନାହିଁ। ସଦୈକ ରୂପಂ ପୁରୁଷୋତ୍ତମମାଖ୍ୟಂ ମୁକ୍ତିପ୍ରଦಂ ମାମିହ ସମ୍ପ୍ରବୁଦ୍ଧ୍ୟ ଅତ୍ର ପ୍ରବିଷ୍ଟୋ ନ ପୁନଃ ପ୍ରୟାତି ଗର୍ଭ ସ୍ଥିତିಂ ସାନ୍ଦ୍ରମୁଖ ସ୍ୱରୂପ। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନଙ୍କର ଇଏ କ୍ଷେତ୍ରକୁ ପ୍ରବେଶ କରିଦେଲେ ମାତୃଗର୍ଭରେ ଆଉ ସ୍ଥାନ ନଥାଏ, ମୋକ୍ଷ ହେଇଯାଏ ପ୍ରଭୁ, ମୋକ୍ଷ ହେଇଯାଏ। କାରଣ ଅହಂ କ୍ରତୁରହମ ଯଜ୍ଞ ସୁଦାହମହମ ଔଷଧମ ମନ୍ତ୍ରୋହମହମେବାଜ୍ୟମ ଅହମଗ୍ନିରହମ ହୁତମ। ମୁଁ କ୍ରତୁ, ମୁଁ ଯଜ୍ଞ, ମୁଁ ସ୍ୱଧା, ମୁଁ ଔଷଧ, ମୁଁ ମନ୍ତ୍ର, ମୁଁ ଭୂତ, ମୁଁ ଅଗ୍ନି, ମୁଁ ହିଁ ହବନ ରୂପୀ କ୍ରିୟାତେ। ଏହି ସମଗ୍ର ଜଗତର ଧାତା ଅର୍ଥାତ ଧାରଣକର୍ତ୍ତା, କର୍ମ ଫଳଦାତା, ପିତା ମାତା ପିତାମହ ଜାଣିବାର ଯେତକ ଯୋଗ୍ୟ ବସ୍ତୁ ପବିତ୍ର ଓମକାର ତଥା ଋଗ୍ବେଦ, ସାମବେଦ ଓ ଯଜୁର୍ବେଦ ମଧ୍ୟ ମୁଁ ଅଟେ। କାଳିଆ ସାଆନ୍ତ ଏଟା ବୁଝେଇ ଦଉଛନ୍ତି ଅବତାରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ପିତାମହସ୍ୟ ଜଗତୋ ମାତା ଧାତା ପିତାମହ ବେଦಂ ପବିତ୍ର ଓଙ୍କାର ଋକ୍ସାମ ଯଜୁରେବ। ହେ ପ୍ରଭୁ, ସିଏ କେତେବେଳେ କାଳିଆ ହେଇଯାଉଛନ୍ତି ବାଳକୃଷ୍ଣ ଯଶୋଦାଙ୍କ ପାଖରେ, କେତେବେଳେ ସିଏ ହେଇଯାଉଛନ୍ତି କଂସର ମାମୁଁ, କେତେବେଳେ ହେଇଯାଉଛନ୍ତି ଅର୍ଜୁନର ସଖା, କେତେବେଳେ ହେଇଯାଉଛନ୍ତି ରାଧାର କାନ୍ତା ଶକ୍ତି, କେତେବେଳେ ହେଇଯାଉଛନ୍ତି ପ୍ରଭୁ ଦ୍ରୌପଦୀର ସଖା। ଇଏ ଏକ ଏକ ରୂପରେ ମୁଁ ସମସ୍ତଙ୍କ ପ୍ରାପ୍ତ ହେବା ଯୋଗ୍ୟ ପରମଧାମ। ଗତିର୍ଭବ ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନମ ନିଧାନମ ବୀଜମବ୍ୟୟମ। ପ୍ରଭୁ କହିଦେଉଛନ୍ତି ଭଗବତ ଗୀତାରେ ନବମ ଅଧ୍ୟାୟର 18 ନମ୍ବର ଶ୍ଲୋକରେ କ'ଣ କହିଲେ? ମୁଁ ସମସ୍ତଙ୍କ ପ୍ରାପ୍ତ ହେବା ଯୋଗ୍ୟ। ଯେଉଁ କାଳିଆ ସାଆନ୍ତକୁ ଆପଣ ଦେଖୁଛନ୍ତି, ଯଦି ପ୍ରାପ୍ତ କରିବାର ଇଚ୍ଛା ଅଛନ୍ତି, ସେ ତାଙ୍କୁ ହିଁ ପ୍ରାପ୍ତ କରନ୍ତୁ, ତାଙ୍କ ଛଡ଼ା ଆଉ ପ୍ରାପ୍ୟ ବସ୍ତୁ କିଛି ନାହିଁ। କାରଣ ସତ୍ୟ ସେଇ ହିଁ ସତ୍ୟ, ସେଇ ହିଁ ଚିତନ, ସେଇ ହିଁ ଆନନ୍ଦ। ମୁଁ ସମସ୍ତଙ୍କ ପ୍ରାପ୍ତ ହେବା ଯୋଗ୍ୟ ପରମଧାମ, ସମସ୍ତଙ୍କର ଭରଣ ପୋଷଣ କର୍ତ୍ତା, ସମସ୍ତଙ୍କର ସ୍ୱାମୀ, ଶୁଭାଶୁଭ ଦ୍ରଷ୍ଟା, ସମସ୍ତଙ୍କ ବାସସ୍ଥାନ, ଶରଣ ନେବାର ଯୋଗ୍ୟ, ପ୍ରତିପ୍ରକାର ନ ଚାହିଁ ହିତକାରୀ ଅଟେ, ସମସ୍ତଙ୍କ ଉତ୍ପତ୍ତି ପ୍ରଳୟ ହେତୁ ସ୍ଥିତିର ଆଧାର, ନିଧାନ ଓ ଅବିନାଶୀ କାରଣ ମଧ୍ୟ ମୁଁ ହିଁ ଅଟେ। ଆମେ ବହୁତ ବଡ଼ ଭାଗ୍ୟବାନ, ଇଏ ଉତ୍କଳ ପ୍ରଦେଶରେ ଆମେ ଜନ୍ମଗ୍ରହଣ କରିଛନ୍ତି। ଉତ୍କଳ ଦେଶରେ ଜନ୍ମଗ୍ରହଣ କରି ଇଏ କାଳିଆର ଆମେ ଦର୍ଶନ କରୁଛନ୍ତି, କାଳିଆର ସେ ଦିବ୍ୟ ଲୀଳାକୁ ଆମେ ଦର୍ଶନ କରୁଛନ୍ତି, ଦର୍ଶନ ସହିତ ଆମେ ସ୍ପର୍ଶ କରୁଛନ୍ତି ସେ କାଳିଆ ସାଆନ୍ତକୁ। ଇଏ ଆନନ୍ଦ ପ୍ରଭୁ, ଆନନ୍ଦ। ଆଜି କାଳିଆ ବୋଧେ କାହାକୁ ଦର୍ଶନ କରିବା ପାଇଁ ଟିକେ ଝୁଲି ଝୁଲି ଆସ୍ତେ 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 ଆସୁଛନ୍ତି, ନହେଲେ ଇଏ ସୁସ୍ୱାଦୁ ଖେଚୁଡ଼ି ଟିକେ ବୋଧେ ହୁଏ ଆଜି ବେଶୀ ଖାଇ ଦେଇଛନ୍ତି କାଳିଆ ସାଆନ୍ତ। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନଙ୍କର କ'ଣ କହୁଛନ୍ତି? ଏଇ କାଳିଆ, ଏ କାଳିଆ ସୂର୍ଯ୍ୟଙ୍କ ରୂପରେ ଉପାଉତାପ ପ୍ରଦାନ କରୁଛନ୍ତି। ଆହା କି ସୁନ୍ଦର ଲାବଣ୍ୟମୟ ରୂପ ଦର୍ଶନ କରୁଛନ୍ତି ପ୍ରଭୁ ଆପଣ ଏ ଟିଭି ପରଦା ମାଧ୍ୟମରେ। ହେ ପ୍ରଭୁ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମଃ କୃଷ୍ଣାୟ, ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ। ତପାମ୍ୟହಂ ବର୍ଷ୍ଣಂ ନିଗୃହ୍ଣାମି ତ୍ୱସୃଜାମି ଚ ଅମୃତମ ଚୈବ ମୃତ୍ୟୁଶ୍ଚ ସଦା ଚଚାମମ ଅର୍ଜୁନ। ଅର୍ଜୁନକୁ କହୁଛନ୍ତି, ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ, ବର୍ଷାକୁ ଆକର୍ଷଣ କରେ, ବର୍ଷା କରାଏ। ହେ ଅର୍ଜୁନ, ମୁଁ ହିଁ ଅମୃତ ଏବଂ ମୃତ୍ୟୁ, ସତ୍ ଅସତ୍ ମଧ୍ୟ ମୁଁ ହିଁ ଅଟେ। କି ସୁନ୍ଦର ବାତାବରଣ ସୃଷ୍ଟି ହେଉଛନ୍ତି। କାଳିଆ ସାଆନ୍ତ କାହିଁକି ଆଜି ଜଲ୍ଦି ଆସୁନାହାନ୍ତି? କାରଣ ଆଜି ଧୀରେ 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 ବୋଧେ କାହାକୁ ସିଏ କାହାର ସନ୍ତାପ ହରଣ କରିବାକୁ, କାହାର ତାପ ହରଣ କରିବାକୁ, କାହାର ଦୁଃଖ ହରଣ କରିବାକୁ, କାହାର କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ଦୂରୀଭୂତ କରିବାକୁ କାଳିଆ ସାଆନ୍ତ ବଜେ ଆଜି ରହି ରହି ଆସୁଛନ୍ତି। ଆରେ ତାର ଲୀଳା ସେ ହିଁ ଜାଣିଛନ୍ତି ପ୍ରଭୁ। କ'ଣ କହିଲେଣି ଆମର ମହାପ୍ରଭୁଙ୍କର ଓଡ଼ିଆ ସାହିତ୍ୟର ଶ୍ରୀ ଜଗନ୍ନାଥରେ, ରଥକୁ ଲାଗିଲା ରଥ ଦୌଡ଼ିଲ ଖୁଡ଼ି, ଯମର ଲାଗିଲା ମୋଠେଇ ରଡ଼ିଲ ଖୁଡ଼ି, ନରେନ୍ଦ୍ର ପୋଖରୀ ନ ପାହାଚଲ ଖୁଡ଼ି, ଆଜିଠୁ ଲାଗିଲା ଗଳାରେ ଫାସଲ ଖୁଡ଼ି। ଏ କେବଳ ଲୋକଗୀତରେ କାଳିଆ ସାଆନ୍ତକୁ କେତେ ଯେ ବର୍ଣ୍ଣନା କରାଯାଇଛି ତାହା କହିହେବ ନାହିଁ। ଲୋକଗୀତମାନଙ୍କରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା ଜଣାଣ ଜୟଗାନ ସହିତ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ସିଂହଦ୍ୱାର, ନରେନ୍ଦ୍ର, ମାର୍କଣ୍ଡେୟ, ମଧୋ ମହୋଦଧି, ଶ୍ୱେତ ଗଙ୍ଗା ଇତ୍ୟାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଇଏ ଏକ ଅବର୍ଣ୍ଣନୀୟ ଘଟଣା, ଇଏ ଏକ ଅବର୍ଣ୍ଣମୟ ଐତିହ୍ୟ, ଇଏ ଏକ ଅବର୍ଣ୍ଣନୀୟ କୃପା। ୟାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। କାରଣ ତିନି ବେଦର ବିଧାନ ଅନୁସାରେ ସକାମ କର୍ମ କରୁଥିବା ତଥା ଯଜ୍ଞର ସୋମରସ ପାନ କରୁଥିବା ନିଷ୍ପାପ ପୁରୁଷମାନେ ମୋତେ ଯଜ୍ଞ ଦ୍ୱାରା ପୂଜା କରି ସ୍ୱର୍ଗ କାମନା କରନ୍ତି। ସବୁଠାରୁ ବଡ଼ ଯଜ୍ଞ ହେଉଛି ଜପଯଜ୍ଞ। ଇଏ ମହାପ୍ରଭୁଙ୍କ ଯଦି ହେ କାଳିଆ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯଦି ଏତିକି ଶ୍ରଦ୍ଧା ସହିତ କାଳିଆକୁ ଡାକି ଦେଇଛନ୍ତି, କାଳିଆ ମଧ୍ୟ ତାର ଉତ୍ତର ଦେବ। କ'ଣ କହୁଛନ୍ତି? ହେ ପ୍ରଭୁ, କେଉଁମାନେ ବିଶାଳ ସ୍ୱର୍ଗ ଲୋକକୁ ଭୋଗ କରିବେ, ପୁଣି କ୍ଷୟ ହୋଇଯିବା ପରେ କେଉଁମାନେ ମୃତ୍ୟୁ ଲୋକକୁ ପ୍ରାପ୍ତ ହେବେ, ଇଏ ତତ୍ତ୍ୱକୁ ଜାଣିବାକୁ ହେଲେ ମଝିରେ ମଝିରେ ଆପଣମାନେ ଯାଇ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରନ୍ତୁ। ଆନନ୍ଦମନ୍ଦ ସଚିଦାନନ୍ଦ ଭଗବାନ କାହିଁ ଆଗକୁ ଆଗକୁ ବଢ଼ୁନାହାନ୍ତି? କାରଣ କୌଣସି କିଛି ଅଘଟଣକୁ ମାନେ ଅଟକେଇବାକୁ ରହିଯାଇଛନ୍ତି କି? ଏକ ସୁନ୍ଦର ବାତାବରଣ ସୃଷ୍ଟି ହୋଇଯାଉଛନ୍ତି ପ୍ରଭୁ। ଜୟ ଜୟ ଜଗନ୍ନାଥ ସର୍ବଜୟ ମଙ୍ଗଳ, ଲକ୍ଷ୍ମୀ ନରସିଂହ ଧାଇ ହୋଇ ସେ ବାହାର ପ୍ରଭୁ। କି ସୁନ୍ଦର ରୂପ ଲାବଣ୍ୟ, କୋଟି କାମକୁ ଆଜି ସେ ଦଳନ କରୁଛନ୍ତି, କୋଟି କାମ ମଧ୍ୟ ଆଜି ତାଙ୍କ ପାଖରେ ହାରି ଯାଇଛନ୍ତି। କି ସୁନ୍ଦର ରୂପ ଲାବଣ୍ୟ, ରଥ ମଧ୍ୟ ଅପେକ୍ଷା କରିଛନ୍ତି ଯେ କାଳିଆ ସାଆନ୍ତର କେତେବେଳେ ଅଙ୍ଗଟାକୁ ଟିକେ ସ୍ପର୍ଶ କରିବ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ପ୍ରଭୁଙ୍କ ନିର୍ଦ୍ଦେଶ ନହେଲେ କିଛି ହୋଇପାରିବ ନାହିଁ। ଅତ୍ର ସ୍ନାତ୍ୱା ଶିବಂ ଦୃଷ୍ଟ୍ୱା ତାଜିମେଧ ଫଳಂ ଲଭେତ୍। ପ୍ରଭୁ କହୁଛନ୍ତି ମୋର ଯେତେ ପୁଷ୍କରିଣୀ ଅଛି ଏ ସେ କ୍ଷେତ୍ରରେ, ସେ ସବୁ ପୁଷ୍କରିଣୀର ମାହାତ୍ମ୍ୟ ଅଲଗା ଅଲଗା। ଦେଖନ୍ତୁ ଦେଖନ୍ତୁ ପ୍ରଭୁ କେମିତି ଦୋହୁଲେଇ ଦୋହୁଲେଇ ଦୁଲୁକେଇ ଦୁଲୁକେଇ ଆସୁଛନ୍ତି ସେ ଦାଣ୍ଡକୁ। ଆହା, ହାତ ଯୋଡ଼ି ନମସ୍କାର କରୁଛନ୍ତି ପ୍ରଭୁ, ଆମର ପ୍ରଣାମକୁ ଆପଣ ଏଇଠି ସ୍ୱୀକାର କରନ୍ତୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଯେମିତି ଆଜି ସାଗର ମନ୍ଥନରେ ନିଜେ କଇଁଚ ହେଇଯାଇଛନ୍ତି, ନିଜେ ଯେମିତି ଡୋର ହେଇଯାଇଛନ୍ତି, ନିଜେ ଯେମିତି ଆଜି ନିଜେ ମନ୍ଥନ କରିଛନ୍ତି।